ଭଦ୍ରକର ଐତିହାସିକ ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖର ହୋଇଛି ଗଣଦୌଡ଼ କାର୍ଯ୍ୟକ୍ରମ। ଶ୍ରୀରାମ ସମିତି ପକ୍ଷରୁ ଆଜି ମା ତାରିଣୀ ମନ୍ଦିର ପାଖରୁ ବାଇପାସଠାରେ ଥିବା ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏହି ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଗଣଦୌଡ଼ରେ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସାମିଲ ହୋଇଥିଲେ। ଏଥିରେ ଶ୍ରୀରାମ ସମିତିର ଉପଦେଷ୍ଟା ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଧାମନଗରର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଅଭିନେତା ଅରିନ୍ଦମ ରାୟଙ୍କ ସମେତ ବହୁ ରାଜନେତା ସାମିଲ ହୋଇଥିଲେ, ଯେଉଁଥିପାଇଁ ଉତ୍ସବମୁଖର ହୋଇଥିଲା ଭଦ୍ରକ ସହର। ପ୍ରକମ୍ପିତ ହୋଇଥିଲା ଜୟ ଶ୍ରୀରାମ ନାରାରେ। ପ୍ରଥମ ଥର ପାଇଁ ସାମିଲ ହୋଇଥିଲେ ବିଜେପି ନେତା ଅରିନ୍ଦମ ରାୟ।
ଆନୁକୂଲ୍ୟରେ ଆଜି ମାତୃଭୂମି ପାଇଁ ଯେଉଁ ଗଣଦୌଡ଼ ଇଏ ମହା ସମାରୋହରେ ପାଳନ ହୋଇଯାଇଛି। ସବୁ ଯୁବକମାନେ ଦେଶ ପାଇଁ, ମାତୃଭୂମି ପାଇଁ ଗଣଦୌଡ଼ କରିଛନ୍ତି। ଆଉ ଶ୍ରୀରାମ ମହାଯଜ୍ଞ ସମିତିର ପ୍ରଥମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି ଏବଂ ଇଏ ଗୋଟେ ଗୁଡ୍ ବିଗିନିଂ ବୋଲି କହିବି। ବହୁତ ଭଲ ଅବସରରେ ଠିକ୍ ସମୟରେ ସକାଳ ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାରେ କରିଛନ୍ତି ଏବଂ 17 ତାରିଖ ସରିବା ପର୍ଯ୍ୟନ୍ତ ଶ୍ରୀରାମ ନବମୀ ସମସ୍ତ ଉତ୍ସବ ମୁଖରିତ ହେବ।
ନଡ଼ିଆ ଫଟାଇ ଫିତା କାଟିଥିଲେ ମନମୋହନ ସାମଲ। ପରେ ଏହି ଗଣଦୌଡ଼ରେ ହଜାର ହଜାର ଲୋକମାନେ ଦୌଡ଼ିଥିଲେ। ଏହି ଗଣଦୌଡ଼ରେ ଛୋଟ ପିଲା, ଛାତ୍ରଛାତ୍ରୀ ଓ ବୟସ୍କମାନେ ସାମିଲ ହୋଇଥିଲେ।
ସବୁ ବର୍ଷରେ ଥରେ ଇଏ ତାର ନିଜସ୍ୱ ରେକର୍ଡ ନିଜେ ଭାଙ୍ଗେ ଏବଂ ଏ ବର୍ଷ 500 ବର୍ଷର ପ୍ରତୀକ୍ଷା ପରେ ରାମଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଇଛି। ଇଏ ଦୁଇଟି କଥାର ଯେତେବେଳେ ଆଧ୍ୟାତ୍ମିକ ଉତ୍ତରଣ ଦେଖାଯାଉଛି, ଏଥର ରାମନବମୀ, ଭଦ୍ରକ ରାମନବମୀ ଭାରତ ବର୍ଷରେ ଏକ ନମ୍ବର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ରାମନବମୀର ଅୟମାରମ୍ଭ ପୂର୍ବରୁ ଇଏ ଗଣଦୌଡ଼ ହେଉଛି ତାର ପ୍ରାକ୍ କଥନ, ପ୍ରାକ୍ ସୂଚନା।
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ଜୀବନରେ ସବୁବେଳେ ଏମିତି ଖୁସିବାସି ରଖିଥାନ୍ତୁ, ଆମେ ସହପରିବାର ଭଲରେ ଚଳୁ। ଏବଂ ଏଇଆ ବି ପ୍ରାର୍ଥନା କରିବି ଯେ ଏଇ ଯେଉଁ ଐତିହାସିକ ଉତ୍ସବ ଆଗାମୀ ଦିନରେ ଯାଇକି ନିଶ୍ଚୟ ବିଶ୍ୱ ପ୍ରସିଦ୍ଧ ହେବ।
ତେବେ ଏହାପରେ ରାଷ୍ଟ୍ରୀୟ ନବବର୍ଷ ପାଳନ, ଗୋପୂଜନ ଓ ସାଧୁସନ୍ଥ ପୂଜନ ଏପ୍ରିଲ 9 ତାରିଖରେ ଅନୁଷ୍ଠିତ ହେବ। ଐତିହାସିକ ଗାନ୍ଧୀ ପଡ଼ିଆଠାରେ 11ରୁ 13 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 14 ତାରିଖରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି 15 ତାରିଖରେ ମାତୃଶକ୍ତି ମହିଳାମାନଙ୍କ ଦ୍ୱାରା ବିଶାଳ କଳସ ଶୋଭାଯାତ୍ରା ଆୟୋଜନ ହେବ। 17ରେ ଯଜ୍ଞର ପୂର୍ଣ୍ଣାହୁତି, ନଦିଆ କୀର୍ତ୍ତନ ସହ ସହରରେ ବିଶାଳ ମେଢ଼ ଦ୍ୱାରା ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିରେ ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ରାଜ୍ୟବାସୀଙ୍କୁ ଏହି ପବିତ୍ର ଶ୍ରୀରାମ ନବମୀରେ ସାମିଲ ହେବା ପାଇଁ କହିଛନ୍ତି ମନମୋହନ ସାମଲ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।